ସାଙ୍ଗମାନେ, ମୁଁ ଏ ଭିଡ଼ିଓରେ କହି ରଖିଛି, ଆପଣମାନେ ଯେଉଁମାନେ ବି ଏଠି ଭଦ୍ରକ RTO ଆସିବା ପାଇଁ ଚାହୁଁଛନ୍ତି, ସିଧା ଆସିବେ ଭଦ୍ରକରୁ ଚରମ୍ପା ରୋଡ଼ରେ ଆସିବେ। ଚରମ୍ପା ରୋଡ଼ରେ ରେଲୱେ ଷ୍ଟେସନ୍ ରହିବ ଯେଉଁ ସାଇଡ଼୍ରେ, ତା ଅପୋଜିଟ୍ ସାଇଡ଼୍ରେ ଗୋଟେ ବ୍ରିଜ୍ ପଡ଼ିବ। ବ୍ରିଜ୍ ସେପଟକୁ ଯାଇକରି ବାମ ସାଇଡ଼୍କି ସିଧା ପଳେଇବେ। ଏଇ ଜାଗାଟା ନାଁ ହେଉଛି ଖଣ୍ଡିଆ ବଜାର। ସେ ବଜାର ନାଁ, ଗାଁ ନାଁ ଖଣ୍ଡିଆ ବଜାର। ସେଇ 2 କିଲୋମିଟର ରାସ୍ତା ହେବ ଚରମ୍ପାରୁ। ସେଇ ଜାଗାକୁ ଆସିକିରି ସେଇଠି ଖଣ୍ଡିଆ ବଜାର ନିକଟରେ ପଚାରିଦେବେ RTO office କେଉଁଠି। ଏଇଠି ପାଖରେ RTO office, fire office ସବୁ ପାଖରେ ଅଛନ୍ତି। ତ ବର୍ତ୍ତମାନ ମୁଁ ପୁଣି ଯିବି ଏଠୁ, ମୋର RTO exam ସରିଲା, ମୁଁ ବର୍ତ୍ତମାନ ଧାମନଗର ଯିବି। ଆମ ମାନେ ଘରଠାରୁ 10 କିଲୋମିଟର ଦୂର ଧାମନଗରରୁ ଯିବି। ସେଠି ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ ଆପ୍ଲାଏ କରିଥିଲି, ଏଇ 20 ତାରିଖରେ RTO examination ଥିଲା, ପୁଣି 20 ତାରିଖରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବି ମୋର ଡେଟ୍ ଥିଲା। ମୁଁ ଏଠୁ ସରିଲା, ପୁଣି ଏବେ ଭଦ୍ରକରୁ ପାଣିକୋଇଲି ରୋଡ଼ ଦେଇକି ସେ ବାଟେ ଧାମନଗରକୁ ରାସ୍ତା ଅଛି ଯିବା ପାଇଁ, ମୁଁ ସିଧା ସେଇ ରାସ୍ତାରେ ପଳେଇବି ଯାଇ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ RTO examination ସରିଯାଇଛି ମୋର। ମୁଁ ସବୁ ପେପର୍ ଦେଇଦେଲି, ତାପରେ ଅନଲାଇନ୍ରେ ସବୁ ପ୍ରୋସେସ୍ ହେଇଗଲା। ସାର୍ ଡାକିଲେ, ଏକୁଟିଆ କମ୍ପ୍ୟୁଟରରେ ବସିଲି। କମ୍ପ୍ୟୁଟର ପାଖରେ ବସିକି ଯାହା ପ୍ରୋସେସ୍ କରିବା କଥା, ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କଲି। ତାପରେ ମୋ ସାମ୍ନାରେ ପ୍ରଶ୍ନ ଉପରେ ପ୍ରଶ୍ନ ଆସିଲା। ଟୋଟାଲ୍ 20ଟି ପ୍ରଶ୍ନ ଆସିବାର ଥିଲା। 20ଟି ପ୍ରଶ୍ନ ଭିତରୁ 12ଟି ପ୍ରଶ୍ନ ଯଦି ଠିକ୍ କହିଦେଲ, ତାହେଲେ ଏକ୍ଜାମିନେସନ୍ ପାସ୍ ହେଇଯିବ। ମୋର ତ ଷ୍ଟାର୍ଟିଂରୁ ଯେଉଁ 12ଟି ପ୍ରଶ୍ନ ଆଇଲା, ମୁଁ ଷ୍ଟାର୍ଟିଂରୁ 12ଟି ପ୍ରଶ୍ନର ଉତ୍ତର ପୁରା ଠିକ୍ ଠିକ୍ ଦେଇଦେଲି, ସେଥିପାଇଁ ସେ ପାସ୍ ଦେଖେଇଦେଲା ଅନଲାଇନ୍ରେ। ଆଉ ସାର୍ କହିଲେ ବାସ୍, ଅନଲାଇନ୍ରେ ଯେତେବେଳେ ପାସ୍ ଦେଖେଇ ସାରିଲା ପରେ ସାର୍ କହିଲେ ଯେ ଏବେ ଘରକୁ ଯାଇକରି ଅନଲାଇନ୍ରେ ଯେକୌଣସି ଅନଲାଇନ୍ ଦୋକାନରେ ଅନଲାଇନ୍ରେ ଇଏ ଯେଉଁ LL ସାର୍ଟିଫିକେଟ୍ଟା କାଢ଼ିକି ତାକୁ ପୁଣି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବ। ଯାହା ହଉ, ବହୁତ ଖୁସି ଲାଗିଲା। ପ୍ରଥମ ଥର ଆସିକି ନର୍ଭସ୍ ଥିଲି ଯେ RTO ଏକ୍ଜାମ୍ରେ ପାସ୍ ହେବି କି ନାହିଁ, ସେଇଟା ମୁଁ ଭାବିକି ବହୁତ ନର୍ଭସ୍ ଥିଲି। ଦେହ ଭିତରେ ଟିକେ ମାନେ ଧଡ଼କନଟା ଟିକେ ଧଡ଼ ଧଡ଼ ହେଉଥିଲା ଟିକେ ବହୁତ ସ୍ପିଡ଼ରେ। ଯେତେବେଳେ ଏକ୍ଜାମିନେସନ୍ ଦେଲି, ସେତେବେଳେ ବହୁତ ଖୁସି ଲାଗିଲା ଯେ ସବୁ ପ୍ରଶ୍ନ ସହଜ ସହଜ ଲାଗିଲା। କାହିଁକି ନା ମୁଁ RTO examination ଦେବାର 4-5 ଦିନ ପୂର୍ବରୁ ମୁଁ ୟୁଟ୍ୟୁବରେ ସବୁ ଦେଖୁଥିଲି, ଯେଉଁ RTOରେ କ'ଣ ସବୁ ପ୍ରଶ୍ନପତ୍ର ସବୁ ଆସୁଛି, କି କି ପ୍ରଶ୍ନ ସବୁ ଆସୁଛି, ମୁଁ ୟୁଟ୍ୟୁବରେ ସବୁ ଦେଖୁଥିଲି 4-5 ଦିନ ପୂର୍ବରୁ। ଆଉ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ପଢ଼ିଥିଲି ୟୁଟ୍ୟୁବରୁ, ସେଇ ହିଁ ପ୍ରଶ୍ନ ହିଁ ସବୁ ଆସିଲା, ଆଉ ଯେଉଁଟାକି ମୋତେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସହଜ ହେଇଗଲା। ବହୁତ ଖୁସି ଲାଗିଲା, ଯେମିତି ଲାଗିଲା ମୁଁ BA pass କରିକି ଆସିଛି। ମେଟ୍ରିକରେ ତ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଗୋଟେ ସେ ପଢ଼ା ଏକ୍ଜାମିନେସନ୍ ଦେଇଥିଲୁ। ଏବେ ଗାଡ଼ି ଚଲେଇବା ପାଇଁ ବି ମାନେ ପରୀକ୍ଷା ଦେବାକୁ ପଡ଼ିଲା। ଯାହା ହଉ, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ସ୍କୁଲରୁ ବର୍ତ୍ତମାନ ମେଟ୍ରିକର 10-11 ବର୍ଷ ପରେ ଆଉ ଗୋଟେ ଏକ୍ଜାମ୍ ଦେଲି, ଗାଡ଼ି ଚଲେଇବା ପାଇଁ ଗୋଟେ ଏକ୍ଜାମ୍, RTO exam ଦେଲି। ବହୁତ ଖୁସି ଲାଗିଲା।